ପଢିବା। ଦାନିଏଲ 1:8। କେମିତି ଅଶୁଚି ହେଇଥାଉ ଆମେ ଖ୍ରୀଷ୍ଟିଆନ ଲୋକ, କେମିତି ଅଶୁଚି ହେଇଯାଇ ହୁଏ? ଦେଖ ଟିକେ, ଯଦି ଅଶୁଚି ହେଇଛୁ, ଧୌତ ହେଇଯିବାର, ନଚେତ ନୂତନ ଜେରୁସାଲେମରେ ଆଉ ପ୍ରବେଶ ମିଳିବ ନାହିଁ ମାତ୍ର। ଦାନିଏଲ 1:8। ମାତ୍ର ରାଜାର ଆହାରୀୟ ଦ୍ରବ୍ୟରେ ଓ ତାହାର ପାନୀୟ ଦ୍ରାକ୍ଷାରସରେ ଆପଣାକୁ ଅଶୁଚି ନ କରିବା ପାଇଁ ଦାନିଏଲ ନିଜ ମନରେ ସ୍ଥିର କଲେ। Praise the Lord. କଣ ପୁଣି ରାଜା କଣ ଦେବ ପୂଜା କରିବା ପାଇଁ କହିଲା କି? ନାହିଁ ତ। ରାଜା କଣ ବ୍ୟଭିଚାର କରିବାକୁ କହିଲାରୁ ଦାନିଏଲ ଡରିଗଲେ କି? ନା, ବ୍ୟଭିଚାର କଲେ ଅଶୁଚି ହେଇଯିବି। ସେତିକି ଦୂର ବି ନାହିଁ ଆଜ୍ଞା। ଦେବ ପୂଜା ତ ଅଶୁଚି ହେବ କା, ବ୍ୟଭିଚାର ବି ଅଶୁଚି ହେବ କା, କିନ୍ତୁ ବହୁତ ସିମ୍ପଲ ବିଷୟ ଯାହା ଆମେ ଏତେ ବି ଏତେ ଭାବି ନଥାଉ, ଯାହା ଦ୍ୱାରା କି ଅଶୁଚି ହେଇଯାଇ ହେବ, ତାହା ହେଲା ଖାଦ୍ୟ। ଖାଦ୍ୟ ଦ୍ୱାରା ବି ଅଶୁଚି, କି କଥା ଆଜ୍ଞା ଏଇଟା? How is it is possible actually? खाने से कोई अशुचि होता है क्या? बाइबल में लिखा है। ଦାନିଏଲଙ୍କର ନିଷ୍ପତ୍ତି ଏଟା। ଦାନିଏଲ ପୁସ୍ତକର ସବୁଠୁ ଟପ୍ କି ଭର୍ସ ହେଲା, Daniel determined or decided, purposed in heart that he should not defile himself by the food of the king. राजा के भोजन पदार्थ से खुद को अपवित्र करने से खुद को बचाने की ठान ली थी। ଖାଦ୍ୟ ଦ୍ୱାରା ବି ଅଶୁଚି ହେଇଯାଇ ହୁଏ, ଯାହା ଅଧିକାଂଶ ଆମେ ଖ୍ରୀଷ୍ଟିଆନ ମାନେ ଏତେ ଭାବି ନଥାଉ। कहां पे जाके खा रहे हैं आप लोग? कैसे कैसे पार्टी में जा रहे हैं आप लोग? ଖାଦ୍ୟ ଦ୍ୱାରା ବି ଏମିତି ହୁଏ? ଖାଦ୍ୟ ଦ୍ୱାରା ଏମିତି ହୁଏ ବୋଲି କହିଲେ ଆପଣ ଗୋଟେ ପ୍ରଶ୍ନ ପଚାରିବି। ଏଇ ସୃଷ୍ଟିରେ ସବୁଠୁ ପ୍ରଥମ ପାପ ଏ ପୃଥିବୀରେ, କିମ୍ବା ଆପଣଙ୍କର ଇଜିଲି ହିଣ୍ଟ ଦେଲେ, ଏଦେନ ଉଦ୍ୟାନରେ ପ୍ରଥମ ପାପ କେଉଁ କର୍ମ, କେଉଁ କାମ ଦ୍ୱାରା ଆସିଲା କହୁନାହାନ୍ତି? ଖାଦ୍ୟ ଲାଗି। ପହଲା ପାପ ୱାଜ ରିଲେଟେଡ ଟୁ ଖାଦ୍ୟ। ଏମିତି ଗୋଟେ ଜିନିଷ ଖାଦ୍ୟ, ଯାହା ସେମାନଙ୍କର ଗୌରବ ହରାଇ ଦେଲା, ହଜାଇ ଦେଲା, ଯାହା ସେମାନଙ୍କର ଆତ୍ମିକ ଚକ୍ଷୁ ଅନ୍ଧ କରିଦେଲା ଆଉ ପରମେଶ୍ୱରଙ୍କୁ ଦେଖି ପାରିଲେ ନାହିଁ। ଏମିତି ଗୋଟେ ପାପ that was related two ଖାଦ୍ୟ। ଖାଦ୍ୟର ସମ୍ପର୍କର ଗୋଟେ ପାପ ବୋଲି କହିଲେ କେଠି ଆଶ୍ଚର୍ଯ୍ୟ। ପରମେଶ୍ୱରଙ୍କୁ ଡାଇରେକ୍ଟ ରିଜେକ୍ଟ କରିଥିଲା କି ଆଦମ? ନାହିଁ। ଶୈତାନକୁ ମୁଣ୍ଡିଆ ମାରିଥିଲା କି? ନାହିଁ। ଆଦମ ଯାଦୁ ଟୋନା ମନ୍ତ୍ର ତନ୍ତ୍ର କିଛି କରିଥିଲା କି? ନାହିଁ। ମର୍ଡର କରିଥିଲା କି? ନାହିଁ। One disobedience regarding food. जो चीज खाने को मना किया, वही खाने के लिए गया वो लोग। वो ଯେଟା ବି ଖାଇବାକୁ ମନା କି ଆମକୁ ପଚାରନ୍ତି ଲୋକମାନେ, ପୁଡ଼ିଆ ଖାଇବାକୁ ମନା କି ଆଜ୍ଞା? ବାଇବଲ ଲେଖା ଅଛି। ଯୋଉଟା ଲେଖା ହେଇନି ଛାଡ, ଯୋଉଟା ଲେଖା ଅଛି ସେଟା ପାଳନ କରୁଛ କି ନା? ବାଇବଲ ଦେଖାନ୍ତୁ, ସେତେବେଳେ ଛାଡ଼ିବ। ପ୍ରଥମ ପାପ ଖାଦ୍ୟ ସମ୍ବନ୍ଧୀୟ। ଦାନିଏଲଙ୍କର ନିଷ୍ପତ୍ତି, ଆହାର ଭୋଜନ ପଦାର୍ଥ ଦ୍ୱାରା, ଭୋଜନ ପାନୀୟ ଦ୍ୱାରା ନିଜକୁ ଅଶୁଚି କରିବି ନାହିଁ। ଆପଣଙ୍କୁ ଗୋଟେ ହୋମୱାର୍କ ଦେଉଛି ଆଜି। ସେ ହୋମୱାର୍କରେ ଆପଣମାନେ ଆଦି ପୁସ୍ତକ 24 ଅଧ୍ୟାୟ ଗୋଟେ ପୁରା ପଢିବେ। ବିଚାରକର୍ତ୍ତା 19, 20, 21 ତିନିଟା ଅଧ୍ୟାୟ ପଢେ। 19 ପଢିଲେ ଯଥେଷ୍ଟ। ବିଚାରକର୍ତ୍ତା 19। ପ୍ରଥମ ରାଜାବଳୀ 13 ଅଧ୍ୟାୟ ପଢିବେ। ଏତିକି ସେତିକି ଯଥେଷ୍ଟ, ଲମ୍ବା ହେଇଯିବ ନହେଲେ ଆପଣଙ୍କୁ ପାରିବେନି ବିଚାର। କୋଉ କଥା କହିଲେ? ଆଦି ପୁସ୍ତକ 24, ବିଚାରକର୍ତ୍ତା 19, ପ୍ରଥମ ରାଜାବଳୀ 13। ଏ ତିନିଟା ଅଧ୍ୟାୟ ମାନଙ୍କରେ ଭୋଜନ ଯୋଗୁ ହେଇଥିବା ବହୁତ ବଡ ବିପଦ। ଅଫକୋର୍ସ ଆଦି ପୁସ୍ତକରେ କିଛି ବିପଦ ହେଇନି ଯେ, ଗୋଟେ ଜିନିଷ ଅଛି ସେଠି କହିବି ଆପଣଙ୍କୁ। ବିଚାରକର୍ତ୍ତା 19 ଗୋଟେ ଆଉ ରାଜାବଳୀ 13 ଗୋଟେ, ମୁଣ୍ଡ ଖରାପ କରିଦିଏ। ଖାଲି ଖାଦ୍ୟ ଦ୍ୱାରା ଜୀବନ ନଷ୍ଟ ହେଇଗଲା।
କେତେ ଭୟଙ୍କର ବିପଦ ନଥିଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଛନ୍ତି ଲୂକ 21:34ରେ ଆଜ୍ଞା, ଖାଦ୍ୟ କେତେ ବିପଦ ନଥିଲେ ପ୍ରଭୁ ଆମକୁ ଏତିକି ଚେତାବନୀ ଦେଇଥାନ୍ତେ। ଦେଖନ୍ତୁ ତ 21:34 ଲୂକ, କିନ୍ତୁ ତୁମ୍ଭେମାନେ ନିଜ ନିଜ ବିଷୟରେ ସାବଧାନ ହୋଇଥାଅ, କାଳେ ତୁମ୍ଭମାନଙ୍କର ହୃଦୟ ମତ୍ତତା ଓ ମଦ୍ୟପାନରେ ପୁଣି ଜୀବିକା ସମ୍ବନ୍ଧୀୟ ଚିନ୍ତାରେ ଭାରଗ୍ରସ୍ତ ହୁଏ, ଆଉ ସେହି ବିନାଶର ଦିନ ହଠାତ୍ ତୁମ୍ଭମାନଙ୍କ ଉପରେ ପଡେ। खुमार और मतवालेपन, सरफिटिंग एंड ड्रंकननेस, ଖାଦ୍ୟ ପାନି ବୋଲି ଅର୍ଥ, ଖାଦ୍ୟ ପେୟ ଦ୍ୱାରା ଆଉ ଜୀବିକା ସମ୍ବନ୍ଧୀୟ ଚିନ୍ତା ଦ୍ୱାରା। କୌଣସି ଓଡ଼ିଆରେ କଣ ମତ୍ତତା ମଦ୍ୟପାନ। ମତ୍ତତା ମିନ୍ସ ଖାଦ୍ୟ ଓ ମଦ୍ୟପାନ। ଓଡ଼ିଆରେ ଖାଲି ଦିଟା ବି ସେମ୍, ମତ୍ତତା ବୋଲି ମତ୍ତତା ମଦ୍ୟପାନ ତ ସେମ୍ ଥିଙ୍ଗ। ତେଲୁଗୁରେ ତିଣ୍ଡି, ଆହାର, ମଦ୍ୟପାନ ବା ଆହାର ଖାଇବାଟା, ଶୋଇବାଟା ଆଉ ଜୀବିକା ସମ୍ବନ୍ଧୀୟ ଚିନ୍ତା, ଏ ତିନୋଟି ଜିନିଷ ଦ୍ୱାରା ଆଗମନ ହାତ ଛଡା ହେଇଯାଇପାରେ। ପୁଣି ବଡ ବଡ ପାପ କି ଏଟା? ନାଇଁ। ଖାଇବାଟା ପାପ ନାହିଁ, ଶୋଇବାଟା ବି ପାପ ନାହିଁ, ପରିବାର ଚଳାଇବା ପାଇଁ ରୋଜଗାର କରିବାଟା ବି ପାପ ନୁହେଁ। କିନ୍ତୁ କେତେ ସିଲି କଥା ଦେଖନ୍ତୁ ତ, ଏ ଯାହା ପାପ ନୁହେଁ ସେଥି ଦ୍ୱାରା ମଧ୍ୟ ଏମିତି ଆବଦ୍ଧ ହେଇଯାଇ ହେବ କି ଆଗମନ ହାତ ଛଡା, you will miss the rapture. Shaitaan ଏତେ ଚାଲାକି କି ଯାହା ପାପ ନୁହେଁ ସେଥିରୁ ବି ଆପଣମାନଙ୍କୁ ବାନ୍ଧିକି ରଖିଦେଇ ପାରିବ। ଆପଣ ଜାଣି ବି ପାରିବେ, ଆପଣ ଭାବୁଥିବେ ନାଇଁ କିଛି ତ ଭୁଲ ନାହିଁ, କିଛି ତ ସତ ଗୋଟେ ଭୁଲ ନାହିଁ, କିନ୍ତୁ ଧରା ପଡିଛନ୍ତି କେତେ ଲୋକ, ଫାନ୍ଦରେ ଫସି ଯାଇଛନ୍ତି କେତେ ଲୋକ। ଭୁଲ ନାହିଁ, ଯାହା ଭୁଲ ନୁହେଁ, ଯାହା ପାପ ନୁହେଁ, ତାହା ମଧ୍ୟ ଆମମାନଙ୍କୁ ବିନାଶ କରିଦିଏ। ଟିକେ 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 ଜାଗ୍ରତ ନଥିଲେ, ज्यादा नहीं करने का, ବସ୍ ସେତିକି। ଯେଉଁ ଔଷଧ ଆମକୁ ଆମ ରୋଗକୁ କମ କରେ, ବେଶୀ ଖାଇଦେଲେ ରୋଗ ନାହିଁ, ଆମେ ଛାଡ଼ିଯିବୁ ଦୁନିଆକୁ। वो चीजें हैं ना जो सीमा से बाहर हम अगर इस्तेमाल करेंगे ना, बर्बाद कर देता है। କୋଲ୍ଡ ଡ୍ରିଙ୍କ ଅଳ୍ପ ଟିକେ ପିଇ ହେବ, ମୋର ପରି ପିଇଲେ ସୁଗାର ସୁଗାର। କୋଲ୍ଡ ଡ୍ରିଙ୍କ ପିଇଲେ ମରିଯାଇ ହବ କି ଆଜ୍ଞା? ବିଷ ପିଇଲେ ସିନା ମରିବେ, ମୋର ପରି ପିଇକି ଦେଖ। ପିଇ ପିଇକି ପିଇ ପିଇକି ପ୍ୟାଙ୍କ୍ରିଆସ ପୁରା ଖରାପ ପୋଡ଼ି ଯାଇଛି ପ୍ୟାଙ୍କ୍ରିଆସ ମୋର, ଇନ୍ସୁଲିନ ପ୍ରଡ୍ୟୁସ ହେଉନି, ବାହାରୁ ଦେବାକୁ ପଡୁଛି ଇଞ୍ଜେକ୍ସନ ଦେଇକି। ତ ଯେଉଁ ଜିନିଷ ପିଇଲେ ମରିବୁ ନାହିଁ, ତଥାପି ମରିଯାଉଛୁ ଆଜ୍ଞା। ଏକ୍ଜାମ୍ପଲ କହୁଛି, ଖାଦ୍ୟ ନିଦ୍ରା ମଧ୍ୟ ଆମମାନଙ୍କୁ ବର୍ବାଦ କରିଦେବ, ଜଣା ପଡିବନି। ଜାଗ୍ରତ ଥିବା, ଖାଦ୍ୟ ଦ୍ୱାରା ଅଶୁଚି ହେଇଯାଇ ହେବ। ସେଥିପାଇଁ ଆମର ପାଷ୍ଟର ମାନେ ଶିଖାଇଲେ, ସବୁଠି ଖାଇବାର ନାହିଁ, ସବୁ ଖାଇବାର ନାହିଁ, ପୁରା ଖାଇବାର ନାହିଁ।